ହ୍ୟାଲୋ ପିଲାମାନେ, ବି ବାରେ ଅନଲାଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତୁମର ଦିନଟି ଆଜି ଶୁଭମୟ ହେଉ, ଏହି କାମନା କରି ଆଜିର ପାଠପଢ଼ାକୁ ଆରମ୍ଭ କରିବା। ଆଜି ଆମେ ଚାଲ ତୁମ ସାହିତ୍ୟ ସୌରଭ ବହିର, ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ବହିର ଏକ ସୁନ୍ଦର କବିତା ପଢ଼ିବା ବା ପଦ୍ୟ ପଢ଼ିବା, ଯାହାର ନାମ ହେଉଛି କଳା ମାଣିକରେ। ଆଜିର ଏହି କବିତାଟି, ଏହି ପଦ୍ୟଟି ଅତ୍ୟନ୍ତ ସୁନ୍ଦର ଏବଂ ମନମୁଗ୍ଧକର ହେବ ଏବଂ ଆନନ୍ଦମୟ ହେବ ବୋଲି ମୁଁ ଆଶା କରୁଛି। ପିଲାମାନେ, ତୁମେମାନେ ଧୈର୍ଯ୍ୟର ସହିତ ଦେଖ, ଧୈର୍ଯ୍ୟର ସହିତ ଅଂଶଗ୍ରହଣ କର। ପ୍ରଥମେ ଆମେ ଏହି କଳା ମାଣିକରେ କ'ଣ ଅଛି, ଏହି କବିତାର ପୃଷ୍ଠଭୂମି କ'ଣ ଆମେ ଜାଣିନେବା ଯେ ଶ୍ରୀକୃଷ୍ଣ, ତୁମେ ଜାଣିଥିବ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା କଥା ନିହାତି ଶୁଣିଥିବ ଯେ ଶ୍ରୀକୃଷ୍ଣ ଥିଲେ ମାତା ଯଶୋଦା ଏବଂ ନନ୍ଦ ରାଜାଙ୍କର ଗେହ୍ଲା ପୁଅ। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କ୍ଷଣେ ନ ଦେଖିଲେ ସେ ବାୟାଣୀ ହେଇଯାଉଥିଲେ। ସେ ଶ୍ରୀକୃଷ୍ଣ ତ ଗୋପର ବାଳକମାନଙ୍କ ସହିତ ଗାଈ ଚରାଇବାକୁ ପ୍ରତିଦିନ ଯାଉଥିଲେ। ଦିନକର ଘଟଣା ଯେ ଶ୍ରୀକୃଷ୍ଣ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରି ନଥିଲେ। ସେହି ଫେରିବା ବାଟକୁ ଚାହିଁ ଚାହିଁ ମା ଯଶୋଦାଙ୍କର ହୃଦୟରେ ଅନେକ ଅନେକ ଆଶଙ୍କାର ଝଡ଼ ଉଠିଛି। ମା ଯଶୋଦା ଶ୍ରୀକୃଷ୍ଣଙ୍କ କଥାକୁ ମନେ ପକାଇ ବାହୁନି ବାହୁନି ନିଜକୁ ଗାଳି ଦେଉଛନ୍ତି ଏବଂ ଶ୍ରୀକୃଷ୍ଣଙ୍କ କଥା ମନେ ପକାଇ କହୁଛନ୍ତି। ଏହି କବିତାରେ ଅଭିମନ୍ୟୁ ସାମନ୍ତ ସିଂହାର, କବି ଅଭିମନ୍ୟୁ ସାମନ୍ତ ସିଂହାର, ତାଙ୍କ ପରିଚୟ ବି ଜାଣିନେବା। ଅତ୍ୟନ୍ତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ମାଙ୍କର, ଏହି ଯଶୋଦାଙ୍କର ହୃଦୟର ସ୍ନେହକୁ ପ୍ରସ୍ଫୁଟିତ କରିଛନ୍ତି, ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେଥିରୁ ପଦଟି ମୁଁ ଗାଇ ଦେଉଛି ପିଲାମାନେ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧଲ ଓଡ଼େ ବାବୁରେ ହୃଦୟ ରତ୍ନ ହାରା, ମୋ କଳା ମାଣିକରେ, ମୋ କଳା ମାଣିକରେ। ଏହିପରି ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ମୁଁ ଏହିପରି ପ୍ରଥମେ ଆମେ ଗାଇବା ନାହିଁ, ମୁଁ ତୁମକୁ ଜାଣିବ ବୋଲି ଟିକେ ଗାଇଦେଲି। ଆମେ ଗାଇବା, କିନ୍ତୁ ପ୍ରଥମେ ଆମେ କବିଙ୍କ ପରିଚୟ ଜାଣିନେବା, ତାପରେ କବିତା ଆବୃତ୍ତି କରିବା। କବିତା ଆବୃତ୍ତି କରିସାରିଲା ପରେ ଆମେ କିଛି ଆଲୋଚନା ମାଧ୍ୟମରେ ଏହି କବିତାର ସାରମର୍ମକୁ ବୁଝିନେବା ଏବଂ ମଝିରେ ମଝିରେ ନୂଆ ଶବ୍ଦ ଗୁଡ଼ିକୁ ମଧ୍ୟ ତୁମେ ଜାଣିନେବ। ମୁଁ କଲାପଟାରେ ଲେଖିଦେବି ଏବଂ କିଛି ପ୍ରଶ୍ନ ଉତ୍ତର କରିବା। ତାପରେ ଯାଇ ଆମେ ଏ ଯେଉଁ ସ୍ୱରରେ ମୁଁ ଗାଇଲି, ଆମେ ଅଭିନୟ କରି ଆନନ୍ଦରେ ସେହି ଗୀତଟିକୁ ଗାଇବା। ତୁମେମାନେ ଅଂଶଗ୍ରହଣ ମଧ୍ୟ କରିବ। କିନ୍ତୁ ପ୍ରଥମେ ଆମେ ଆଜି ପ୍ରଥମେ ଆମେ ପାଠଟିକୁ ଆବୃତ୍ତି କରିବା। ଚାଲ, ଆବୃତ୍ତି କରିବା ପୂର୍ବରୁ ଆମେ କଳା ମାଣିକରେ ପଦ୍ୟର କବିଙ୍କ ପରିଚୟ ଜାଣିନେବା। ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର ଓଡ଼ିଆ ସାହିତ୍ୟର ରୀତି ଯୁଗର କବିମାନଙ୍କ ମଧ୍ୟରେ ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲାର ବାଲିଆ ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରିଥିଲେ, ଗାଉଁଲି ଭାଷାରେ, ଆଞ୍ଚଳିକ ଭାଷାରେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। କେଉଁ କାବ୍ୟର? ବିଦଗ୍ଧ ଚିନ୍ତାମଣି ଏହି କାବ୍ୟର 67 ଛାନ୍ଦରୁ ଆସିଛି। ଗୋଟିଏ ଗୋଟିଏ କାବ୍ୟ ବହୁତ ଗୁଡ଼ାଏ ଛାନ୍ଦକୁ ବା ଅଧ୍ୟାୟକୁ ନେଇ ହେଇଥାଏ। ବିଦଗ୍ଧ ଚିନ୍ତାମଣି କାବ୍ୟର 67, 67, 67 ଛାନ୍ଦ, 67ତମ ଛାନ୍ଦରୁ ଏହି କବିତାଟି ଆସିଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ଯେଉଁ ବ୍ୟସ୍ତତା ଦେଖାଯାଇଛି, ଏହି କବିତାରେ ବାତ୍ସଲ୍ୟମୟୀ ମା ଯଶୋଦାଙ୍କ ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଚାଲ ପ୍ରଥମେ ଆମେ ତାକୁ ଆବୃତ୍ତି କରିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ଧୀରେ ଘେନ, ତୁମେ ଜାଣିଥିବ ପୁରାଣରେ କିମ୍ବା ଯେକୌଣସି ଆମର ସାହିତ୍ୟରେ ପ୍ରଥମେ କବିତା ଲେଖିଲା ବେଳେ ହେ ସୁଧୀଜନେ, ହେ ବିଜ୍ଞଜନେ ବୋଲି, ଜ୍ଞାନୀଜନେ ବୋଲି ପ୍ରଥମେ ସମ୍ବୋଧନ କରାଯାଇଥାଏ। ଧୀରେର ଅର୍ଥ ହେଲା ପଣ୍ଡିତମାନେ, ହେ ସୁଧୀଜନେ, ହେ ପଣ୍ଡିତମାନେ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। କାନନର ଅର୍ଥ ହେଲା ଜଙ୍ଗଲ, ବଣ। କୃଷ୍ଣ ବିଳମ୍ବିତ ମାନେ ବିଳମ୍ବ ହେଇଛି। କୃଷ୍ଣ ବିଳମ୍ବିତ ଅର୍ଥ ବିଳମ୍ବ ହୋଇଛି। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ସେ ତାଙ୍କର ବାତ୍ସଲ୍ୟ ମମତା, ବାତ୍ସଲ୍ୟମୟୀ ମା ଯଶୋଦା ଶ୍ରୀକୃଷ୍ଣଙ୍କ କଥାକୁ ମନେ ପକାଇ ଭାଳୁଛନ୍ତି। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାର। ନିଧନ ଶଙ୍ଖାଳି, ନିଧନ ଯାହାର ଧନ ନଥାଏ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଦରିଦ୍ରର ସମ୍ପତ୍ତି, ଦରିଦ୍ରର ଧନ, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ତୁ ମୋର ଅନ୍ଧର ଲଉଡ଼ି, ତୋତେ ମୁଁ କ୍ଷଣେ ନ ଦେଖିଲେ ଅନ୍ଧ ହେଇଯାଏ। ତୁମେ ଜାଣିଥିବ ପିଲାମାନେ, ଅନ୍ଧ ଲଉଡ଼ି, ଅନ୍ଧ ତା ବାଡ଼ିକୁ ଟିକିଏ ପାଖରୁ ନ ପାଇଲେ ସେ କୁଆଡ଼େ ଯାଇପାରେ ନାହିଁ। ସେ ବାଡ଼ିଟି ଅତି ପ୍ରିୟ ତା ପାଇଁ। ସେହିପରି ତୁଳନା କରାଯାଇଛି ଅନ୍ଧର ଲଉଡ଼ି ସହିତ ଶ୍ରୀକୃଷ୍ଣ ଏବଂ ଯଶୋଦାକୁ। ଯଶୋଦା ଶ୍ରୀକୃଷ୍ଣଙ୍କୁ କ୍ଷଣେ ନ ଦେଖିଲେ ଅନ୍ଧ ହେଇଯାଉଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ଅନ୍ଧ ଲଉଡ଼ି। ହୃଦ ରତ୍ନହାର, ଆମେ ଯେପରି ରତ୍ନହାରକୁ ଗଳାରେ ପିନ୍ଧିଥାଉ ଆମର ଅତି ପ୍ରିୟ ଭାବରେ ସୌକିରେ, ସେହିଭଳି ଶ୍ରୀକୃଷ୍ଣ ମଧ୍ୟ ଯଶୋଦାଙ୍କର ରତ୍ନହାର, ଗଳାମାଳି। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। କଳା ମାଣିକରେ, ହେ ମୋର କଳା ମାଣିକ, ମୋ ଜୀବ ଜୀବନ ତୁହି, ତୁ ମୋର ନୟନ ତାରା, ନୟନ ପ୍ରତିମା, ତୋର ନୟନର ଛବି, ମୁଁ ତୋତେ କ୍ଷଣେ ମଧ୍ୟ ନ ଦେଖି ରହିପାରିବି ନାହିଁ, ତୋତେ ମୁଁ ପାଶୋରି ପାରିବି ନାହିଁ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ମୋ କଳା ମାଣିକ, ତୁ ତ ଅନ୍ଧାରକୁ ଦେଖି ବହୁତ ଭୟ କରୁ, ଡରିଯାଉ, ହେଲେ ଆଜି କାହିଁକି ଏତେ ତୋର ଡେରି ହେଉଛି? ହେ ମୋର କଳା ମାଣିକ, ତୁ କାହିଁକି ଜନକ ଜନନୀ ପିତା ମାତା, ଜନକର ଅର୍ଥ ହେଲା ପିତା, ଜନନୀ ଅର୍ଥ ହେଲା ମାତା, ତୁ ପିତା ମାତାଙ୍କର ସୁଖକୁ କାହିଁକି ସାରୁଛୁ?
କାହିଁକି ମୋତେ ମନରେ କଷ୍ଟ ଦେଉଛୁ? ଏକଥା ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ କଳା ମାଣିକରେ। ବୃଦ୍ଧ କାଳେ ମା ଯଶୋଦା ଏବଂ ନନ୍ଦ ରାଜା ବୃଦ୍ଧ କାଳେ, ସେ ବୟସ୍କ ବୟସରେ, ସେମାନେ ବୃଦ୍ଧ ବୟସରେ, ବୃଦ୍ଧା ବୟସରେ ଶ୍ରୀକୃଷ୍ଣଙ୍କୁ ପାଇଥିଲେ। ବହୁ ଦିନ ପର୍ଯ୍ୟନ୍ତ ସେମାନଙ୍କର ସନ୍ତାନ ସନ୍ତତି ହୋଇନଥିଲା। ସେଥିପାଇଁ ମା ଯଶୋଦା ବାହୁନିଛନ୍ତି, ମନେ ପକାଇ କହୁଛନ୍ତି, ହେ ମୋର କଳାମାଣିକ, ତୋତେ ମୁଁ ବୃଦ୍ଧା କାଳରେ ଜନ୍ମ ଦେଇଥିଲି, ତୁ ମୋର ହୃଦୟର ତାପ, ମୋ ହୃଦୟର ଦୁଃଖ ବିନାଶ କରୁ ବୋଲେ ତୁ ହରିଚନ୍ଦନ, ମୁଁ ତୋତେ ନ ଦେଖି ରହିପାରି ନାହିଁ। ଗୋଟିକା ଅଧାମ ସର ନ ରୁଚଇ ତତେ, ଗୋଟିକା ଅଧାମ ସର ନ ରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତି କଳା ମାଣିକରେ। ଗୋଟିକା, ଅଧାମ, ସର ଏସବୁ ଆମ କ୍ଷୀରରୁ ତିଆରି ହୋଇଥାଏ। ନନ୍ଦରାଜାଙ୍କର, ମା ଯଶୋଦାଙ୍କର ଅନେକ ଗାଈ ଥିଲେ। ସେଥିରୁ ସେମାନେ ପ୍ରତିଦିନ ଗାଈ ଦୁହା ଯାଉଥିଲା ଏବଂ ସେହି ଗୋରସରୁ ବା ଦୁଧରୁ ଅନେକ ଜିନିଷ ତିଆରି ହେଉଥିଲା। ଗୋଟିକା, ଅଧାମ, ସର ସବୁ ତିଆରି ହେଉଥିଲା। ସେସବୁ ଶ୍ରୀକୃଷ୍ଣଙ୍କୁ ରୁଚୁ ନଥିଲା। ସେ ନାଚି ନାଚି ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ନାଚି ନାଚି ମା ଯଶୋଦାଙ୍କୁ ଲବଣୀ ମାଗୁଥିଲେ। ଦହି ମୁହାଁ ହେଲେ ସେଥିରୁ କ'ଣ ବାହାରେ? ଲବଣୀ ବାହାରେ। ସେହି ଲବଣୀ ମାଗୁଥିଲେ। ତୁମେମାନେ ମଧ୍ୟ ଟିଭି ଚ୍ୟାନେଲ ମାଧ୍ୟମରେ ଅନେକ ଏପିସୋଡ ଦେଖିଥିବ ଶ୍ରୀକୃଷ୍ଣଙ୍କର, ଯେପରି ସେ ଲବଣୀ କେମିତି ଖାଉଥିଲେ। ତୋଳି ମୁଁ ଧଇଲେ ଗୋଳି ହେଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ପୁଅ ଯେତେ ବି ବଳବାନ ହେଉନା କାହିଁକି, ମା ମାନେ ତାହା ଭାବନ୍ତି ନାହିଁ, ସେ ସେମାନଙ୍କୁ ଦୁର୍ବଳ ହିଁ ଭାବନ୍ତି। ତୁ କେଉଁଠି ହଜିଯିବୁ, କେଉଁଠି ପଡ଼ିଯିବୁ, ଏ କଥା ଅନେକ ଆଶଙ୍କା କରନ୍ତି। କାହିଁକି ନା ତାଙ୍କର ହୃଦୟରେ ପିଲାମାନଙ୍କ ପାଇଁ ଅତ୍ୟନ୍ତ ସ୍ନେହ ଭରି କରିଥାଏ। ସେଥିପାଇଁ ସେମାନଙ୍କର ଟିକିଏ ବି କ୍ଷତି ସହିପାରନ୍ତି ନାହିଁ। ତୋ ଦୁର୍ବଳ ଦେଖି କାହିଁ ପଶିବହି ମୁହିଁ। ମୁଁ ତୋ ଦୁର୍ବଳ ଦେଖି କୁଆଡ଼େ ଯିବି, କାହିଁକୁ ପଶିବି ମୋର କଳା ମାଣିକ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଡାକିନୀ, ଡାକିନୀ ଭୂତ ପିଶାଚ, ଏମାନଙ୍କୁ ଡାକିନୀ କହନ୍ତି। ଲୋଭନ୍ତି ବୋଲି ଡରୁଥାଇ ମନେ, ସେ ଡରୁଛନ୍ତି ଯେ ଡାକିନୀ ମାନେ, ପିଶାଚୁଣୀ ମାନେ ଲୋଭ କରନ୍ତି, ଭଲ ପିଲାମାନଙ୍କୁ ଦେଖିଲେ ନେଇଯାଆନ୍ତି। ଏହି ସଂଶୟ ମଧ୍ୟ ମା ଯଶୋଦାଙ୍କ ସ୍ନେହରେ ଉପୁଜିଛି। ବାର ବାର ବାରୁଥାଇ ଯିବା ପାଇଁ ବନେ। ବାର ବାର, ବାର ବାରର ଅର୍ଥ ହେଲା ବାରମ୍ବାର, ବାର ବାର, ବାରମ୍ବାର ମୁଁ ତୋତେ ମନା କରୁଥିଲି ମୋ କଳା ମାଣିକ, ତୁ ବନକୁ ଯା ନା, ଗାଈ ଚରେଇ ଯା ନା, କିନ୍ତୁ ତୁ ନ ମାନି, ମୋ କଥା ନ ମାନି ବନକୁ ଗଲୁ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକୁ, ନିଶାଚର ମାତିବାର ଶୁଭୁଛି ଶ୍ରୁତିକୁ, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ନିଶାଚର ଅର୍ଥ ଜାଣିଛ? ନିଶା ଅର୍ଥ ରାତି। ରାତିରେ ଯେଉଁମାନେ ବିଚରଣ କରନ୍ତି, ଭୂତ ପିଶାଚ ମାନେ, ରାକ୍ଷସ ମାନେ ରାତିରେ ମାତନ୍ତି। ଶୁଭୁଛି ଶ୍ରୁତି କି, ଶ୍ରୁତିର ଅର୍ଥ ହେଲା କାନ, ଶୁଣିବା କାନ। ନିଶାଚର ମାନେ ମାତିଛନ୍ତି ବୋଲି ମୁଁ ଶୁଣିଛି। ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ସେ ନିଜକୁ ମଧ୍ୟ ଗାଳି ଦେଉଛନ୍ତି ଯେ ମୁଁ ଡଙ୍କୁଣି, ନିଜକୁ ଡଙ୍କୁଣି ବୋଲି କହୁଛନ୍ତି, ଡାହାଣୀ ବୋଲି କହୁଛନ୍ତି। ମୁଁ ଡାହାଣୀ କାହିଁକି ତୋତେ ବନକୁ ଯିବା ପାଇଁ ଦେଲି ବୋଲି କହୁଛନ୍ତି। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଝାଳ ବହୁଥିବ ଅଙ୍ଗୁ, ଯେତେବେଳେ ଝାଞ୍ଜି ଖରା ହେଉଥାଏ, ଆମ ଦେହରୁ ଗରମ ହୋଇ ଝାଳ ବାହାରି ପଡ଼େ। ସେଇଭଳି ମା ଯଶୋଦା ମଧ୍ୟ ଆଶଙ୍କା କରୁଛନ୍ତି, ତୋତେ ଝାଳ ହେଉଥିବ, ଝାଞ୍ଜି ଖରା ଲାଗି ଶ୍ରମ ପାଉଥିବୁ, ତୁ ଗଛ ତଳେ ବସିଥିବୁ ରେ ମୋ କଳା ମାଣିକ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ହେ ମୋର ସ୍ନେହର ରଙ୍କୁଣୀ ଧନ, ମୋର କଳାମାଣିକ, ତୁ କାହିଁକି ତୋ କଠଉ ଏବଂ ଛତା ନେଲୁ ନାହିଁ? ଆଜିକାଲି ଆମେ ଜୋତା ପିନ୍ଧୁଛୁ ପିଲାମାନେ, ସେତେବେଳେ ଜୋତା ନଥିଲା, କଠାଉ ପିନ୍ଧୁଥିଲେ। କଠାଉ କାଠରେ ତିଆରି। କାହିଁକି ତୁ ତୋ କଠାଉ ଆଉ ଛତା ନେଲୁ ନାହିଁ? ତୋ ପାଦରେ କାଳେ କଣ୍ଟା ଲାଗି ଯାଉଥିବ, ହେ ମୋର କଳାମାଣିକ ବୋଲି ମା ଯଶୋଦା ଆଶଙ୍କା କରୁଛନ୍ତି। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ମା ଯଶୋଦା ଶ୍ରୀକୃଷ୍ଣ ବନକୁ ଯାଇଥିଲେ, ସବୁବେଳେ ତାଙ୍କର ବାଟ ବସି ଚାହିଁ ରହିଥିଲେ ଏବଂ ଶ୍ରୀକୃଷ୍ଣଙ୍କ ବଂଶୀ ଦୂରରୁ ଶୁଭୁଥିଲେ। ସେ ଭାବୁଥିଲେ ଯେ ଶ୍ରୀକୃଷ୍ଣଟା ଆସିଯାଉଛି, ପାଖକୁ ଆସିଲାଣି। ଆଜି କିମ୍ବା ଶୁଭୁନାହିଁ ଭାବୁଛି ମନକୁ। ଆଜି କାହିଁକି ତୋ ବେଣୁ ମୋତେ ଶୁଭାଯାଉନାହିଁ? ବେଣୁ ଅର୍ଥ ହେଲା ବଂଶୀ। ବେଣୁର ଅର୍ଥ ହେଲା ବଂଶୀ। ଏମିତି ବଂଶୀ ବଜାନ୍ତି। ଏଇ ଥିଲା ତୁମର କଳାମାଣିକ। କଳାମାଣିକରେ ଆମେ ପିଲାମାନେ ଆବୃତ୍ତି ସହିତ ବୁଝି ମଧ୍ୟ ନେଲେ। ଏବେ ଚାଲ ଆମେ ଏଥିରୁ କିଛି ନୂଆ ଶବ୍ଦ ଜାଣିବା। ଅନ୍ଧର ଲଉଡ଼ି, ଅନ୍ଧର ବାଡ଼ି ତୁମକୁ ବୁଝାଇ ଦେଇଛି। ପ୍ରତିମା, ପ୍ରତିମୂର୍ତ୍ତି ବା ଛବି। ଜନକ ପିତା, ଜନନୀ ମାତା, ବୃଦ୍ଧ କାଳେ ମାନେ ବୁଢ଼ା ବୟସରେ, ହୃଦୟ ତାପ ହୃଦୟର ଦୁଃଖ, ଲବଣୀ ଲହୁଣୀ, ଡାକିନୀ ଡାହାଣୀ, ତରୁ ବୃକ୍ଷ ବା ଗଛ, ଶ୍ରୁତି କାନ ବା ଶୁଣିବା। ଆମେ ତାହେଲେ ଚାଲ ତୁମମାନଙ୍କୁ ସେଇ ସ୍ୱରରେ ମୁଁ ଗାଇ ଶୁଣେଇ ଦେଉଛି। ତୁମେମାନେ ପିଲାମାନେ ଅଭିନୟ କରି ଏହି ଗୀତକୁ ଅଭ୍ୟାସ କରିବ। ଚାଲ ଅଭିନୟ କରି ଆମେ ଗୀତକୁ ଗାଇବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଉଡ଼ି ବାବୁରେ ହୃଦୟ ରତ୍ନ ହାରା ମୋ କଳା ମାଣିକରେ, ମୋ କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରିବ ମୋର ସୁଖ ସୀମା, ମୋ କଳା ମାଣିକରେ, ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ, ବୃଦ୍ଧା କାଳେ ତୁମୋର ଏକ ନନ୍ଦନ, ବୃଦ୍ଧା କାଳେ ତୁମୋର ଏକ ନନ୍ଦନ, ହୃଦ ତାପ ବିନାଶନେ ତୃହୃଦ ଚନ୍ଦନ, ମୋ କଳା ମାଣିକରେ, ମୋ କଳା ମାଣିକରେ। ଗୋଟିକା ଅଧମ ଶର ନ ରୁଚଇ ତତେ, ଗୋଟିକା ଅଧମ ଶର ନ ରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, ମୋ କଳା ମାଣିକରେ, ମୋ କଳା ମାଣିକରେ। ତୋଳି ମୁଁ ଧୋଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ, ମୋ କଳା ମାଣିକରେ, ମୋ କଳା ମାଣିକରେ। ଡାକିନୀ ଲୋଭନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ, ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ି ଦେଲି ବନକୁ କାହିଁକି, ମୋ କଳା ମାଣିକରେ, ମୋ କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ମୂଳେ ବସିଥିବୁ ପରା, ମୋ କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା, ମୋ କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, ମୋ କଳା ମାଣିକରେ, ମୋ କଳା ମାଣିକରେ। ଏଇ ଥିଲା ତୁମର ସୁନ୍ଦର କବିତାଟି, ସୁନ୍ଦର ପଦ୍ୟଟି କଳା ମାଣିକରେ। ଏହି ଥିଲା ଆମର ରସବୋଧ ଆବୃତ୍ତି। ଏହି ରସବୋଧ ଆବୃତ୍ତିକୁ ଶେଷରେ ହିଁ କରାଯାଏ, କାହିଁକିନା ଏହା ରସ ପ୍ରଧାନ। ଗୀତର ରସକୁ ଏକା ଜାଣିହୁଏ। ଏଇଟା ହେଉଛି ସ୍ନେହର ରସ, ବହୁତ ଅନୁରାଗ ରସ। 12 ପ୍ରକାର ରସ ମଧ୍ୟରୁ ଗୋଟିଏ ରସ ହେଲା। ପିଲାମାନେ, ତୁମେମାନେ କିଛି ଗୃହ କାର୍ଯ୍ୟ ମଧ୍ୟ କରିବ। ଏହି କଳା ମାଣିକରେ ପାଠର ପ୍ରଶ୍ନ ଉତ୍ତର ମଧ୍ୟ କରିବ ଏବଂ ଏହି ପଦ୍ୟଟିକୁ ମୁଖସ୍ଥ କରିବ ଏବଂ ଅଭିନୟ ମାଧ୍ୟମରେ ଗାଇବ, ତାହେଲେ ବହୁତ ଭଲ ଲାଗିବ ତୁମମାନେ ପିଲାମାନେ। ଆଶା କରୁଛି ଏହି ପାଠଟି, ଆଜିର ଏହି ପଦ୍ୟଟି ତୁମମାନଙ୍କ ମନକୁ ଛୁଇଁ ଯାଇଥିବ, ବହୁତ ଭଲ ଲାଗିବ ପିଲାମାନେ। ହେଲେ ଏହି ପଦ୍ୟଟି ତୁମମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ପିଲାମାନେ ଗୋଟିଏ ଲାଇକ୍ ନିଶ୍ଚୟ କରିବ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯେପରିକି ଏପରି ଅନେକ ପାଠ, ସୁନ୍ଦର ସୁନ୍ଦର ପାଠ ଆମେ ଅପଲୋଡ଼ କଲେ ତୁମ ପାଖକୁ ନୋଟିଫିକେସନ୍ ଯାଇପାରିବ। ତୁମେ ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ଟିକୁ ମଧ୍ୟ ଓକେ କରିଦିଅ। ପିଲାମାନେ, ଆଜି ପାଇଁ ଏତିକି ରହୁଛି। ତୁମମାନଙ୍କର ଦିନ ଶୁଭମୟ ହେଉ। ଧନ୍ୟବାଦ। Thank you.